ଆଜି ନାଇଟ୍ ଡିନର୍ ପାଇଁ ଚିକେନ୍ ଆଉ ସାର୍ଙ୍କ ପାଇଁ ଦୋସା, ସାନ ସାର୍ଙ୍କ ପାଇଁ ଭାତ ହେବ। ତ ଚାଲ ବନେଇଦେବା। କରିବେ ଚିକେନ୍ ମସଲା କଷା ହେଉଛି ଆଉ ଚିକେନ୍ ତ ଧୁଆ ଥୁଆ ହେଇଛି। ତ ନାଇଟ୍ ଡିନର୍ ପାଇଁ ଚିକେନ୍, ଭାତ, ଦୋସା। ତ ଦେଖିପାରିବେ, ଦୋସା ବସେଇଦେବା ପିଲାଙ୍କ ପାଇଁ। ଏକା ପତଳା ନୁହଁ, ଟିକେ ମୋଟା କଲେ ସେ ଖାଇବେ ଦୁଇ ଜଣ ଯାକ। ତ ଦୋସା ବସିଲା ପିଲାଙ୍କ ପାଇଁ। ଏଠି ତ ବାପାଙ୍କ ପାଇଁ ଅଟା ମାଖି ଦେଉଛି, ବାପା ରୁଟି ଖାଇବେ। ଦେଖିପାରିବେ, ଚିକେନ୍ ତ ରେଡ଼ି ହେଇଯାଇଛି, ଖାଲି ଭାତ ବସିବ। ଜୟ ଜଗନ୍ନାଥ, ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ ଆଉ ନମସ୍କାର। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ କଣ୍ଢେଇ ମା ତ ସ୍କୁଲ ଗଲାଣି ହେରି, ଆଉ ପେଚି ମା ଆମର ରୋଷେଇ କରୁଛି ହାଣ୍ଡିରେ କିଛି ଧରିକି। ତ ଚାଲ ଦେଖିବା ଆଜି କ'ଣ ସବୁ ହେଇଛି ରୋଷେଇ। ତାପରେ ତଳ ପୂଜା ବି ସରିଗଲାଣି, ଆଉ ଏବେ ଯିବା ଉପର ପୂଜା କରିବାକୁ। ପୂଜା ତ ସରିଗଲାଣି। ତା ଗାଣ୍ଡି ଦିଟା ବଜେଇ ଦିଅ ଗଲେ। ତ ଦେଖିପାରିବେ, ଇଏ ହେଉଛି ଡାଲି ଆଉ ଆଳୁ ଚୋଖା, ଆଉ ଏଇଟା ତ ଭାତ ଅଛି। ଏଇଟା ହେଉଛି ଭେଣ୍ଡି ଭଜା। ଭେଣ୍ଡି ଭଜା ଅଳ୍ପ ହେଇଥିଲି, ତ ଆଜି ହେଇଛି ଏଇତକ। ଆଉ ଭୋଗ ବାଢ଼ିକି ରଖିଦେଇ ଚାଲ ଯିବା, ଏ ପୂଜା କରିଦେଇକି ଆସିବା। ତ ଯିବା, ଭୋଗ ଲଗେଇଦେବା ପୂଜା କରିକି। ତୁଳସୀ ପତ୍ର ବି ଆଣିଛି ହେରି। ଜୟ ଜଗନ୍ନାଥ, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସମସ୍ତେ ଏମିତି ଖୁସିରେ ରୁହନ୍ତୁ, ହସ ଖୁସିରେ ଦିନ କାଟନ୍ତୁ। ତ ଚାଲ ଆଜି କଣ୍ଢେଇ ମା କ'ଣ କହୁଛି ଦେଖିବା। କଣ୍ଢେଇ ମା ସ୍କୁଲ ଯାଇକି ଆସିକି, ମାନେ ଛୋଟ ପିଲା କହନ୍ତି, ସ୍କୁଲ ଗଲେ ସିଏ ଆସିକି ସବୁ ଦେଖିକି କହିବେ। ତ ସ୍କୁଲ ଯାଇକି ଆସିକି କହୁଛି, ମମି ଆଉ ମୋତେ ବିସ୍କେଟ୍ ଆଉ ବାଦାମ ଖଜୁରୀ ଦେବୁନି, କାହିଁକିନା ମୁଁ ତାକୁ ସ୍ନାକ୍ସ ଉପରେ ଦିଏ, କାହିଁକିନା ସେ ବେଶୀ ମାନେ ରନ୍ଧା ଖାଦ୍ୟ ନେଲେ ସେ ଖାଇପାରିବ ନ ଖାଇପାରିବ ବୋଲି। ତ ଆସିକି କହୁଛି କିଏ ପରଟା ନେଉଛି। ଏଠି ଗୋଟେ ରେଡ଼ି ଘର ଅଛନ୍ତି, ତାଙ୍କ ପୁଅ ଯାଉଛି, ତ ତାକୁ କହୁଛି ରେଡ଼ି ପୁଅ ପରଟା ନେଉଛି, ରେଡ଼ି ପୁଅ ଉପମା ନେଉଛି। ଆଉ ଜଣେ ପିଲାଟେ ସିଏ ମ୍ୟାଗି ନେଉଛି। ତୁ ମୋତେ ଖାଲି ବିସ୍କେଟ୍ ଆଉ ବାଦାମ ଦେଉଛୁ, ମୋତେ ଖାଲି ମ୍ୟାଗି ଦେବୁ। ତ ତାହେଲେ ଚାଲ ଦେଖିବା ତାର କମ୍ପ୍ଲେନ୍ କ'ଣ, ସେ କ'ଣ କ'ଣ କହୁଛି ତାକୁ ଦେଖିବା। ତ ଚାଲ। ଆଉ ବି ଗୋଟେ କଥା କି ଦେଖିପାରିବେ ଆପଣ, ସାର୍ଙ୍କୁ ପୁରା ଫୁଲ୍ ଫିଭର୍ ହେଇଛି। ମାନେ ଏତେ ଫିଭର୍, ମାନେ ତାଙ୍କୁ ମାନେ ଟେନସନ୍ରେ ଆଉ ମାନେ ହେଡ଼ାକ୍ ପେନ୍ ବି ହେଉଛି ବହୁତ ଜୋରରେ। ତ ସାର୍ ବେଡ଼୍ରୁ ମାନେ ଦୋକାନ ଖୋଲି ଦେଇକି ଆସିକି ବେଡ଼୍ରେ ପଡ଼ିଛନ୍ତି, ଏପର୍ଯ୍ୟନ୍ତ ଉଠାନ୍ତି ନା ଟୋଟାଲ୍ ତବଦି ବି ତାଙ୍କର ଛାଡ଼ିନି। ତ ଦେଖାଯାଉ ସନ୍ଧ୍ୟାବେଳକୁ କ'ଣ ହେଉଛି। ଗୋଟେ ଟ୍ୟାବଲେଟ୍ ଥିଲା ଦିଆହେଇଛି, ତ କମିନି ଏପର୍ଯ୍ୟନ୍ତ। ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମା କ'ଣ କହୁଛି? ମା କ'ଣ, କିଏ ତମ ସ୍କୁଲରେ କ'ଣ ନେଇକି ଯାଉଛି?
ଏଇଠି ପୁଅ ମ୍ୟାଗି ନେଇକି ଯାଉଛି। ଆଉ ଜଣେ ରୁଟି ନେଇକି ଯାଉଛି। ଆଉ ଜଣେ ପରଦା ନେଇକି ଯାଉଛି। ମୁଁ ପରଦା ଦେଇକି ସ୍କୁଲ ଯାଉଛି।
ହଁ, ଆଉ?
ଆଉ
ତୁ କନା ନା କହୁଛ କନା? ହଁ, ତୁ ଆଉ?
ଗୋଟେ ସମସ୍ତେ ନେଉଛନ୍ତି ରୁଟି ଫୁଟି ଆଉ ବିସ୍କୁଟ ବିକୁଟ ନା।
ଆଉ?
ଆଉ ନୁହଁ।
ମୂର୍ତ୍ତି ମୂର୍ତ୍ତି ଗୋଟେ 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 ଜଣେ ଗୋଟେ ପୁଅ ଆଉ ଗୋଟେ ଡେରି ପୁଅ ଆଉ ଗୋଟେ ଇଏ ପୁଅ।
କିଏ ପୁଅ?
ଖାଉଛି, ଚାଲି ଚାଲିଛି, ଖାଇକି ରଖି ଦଉଛି। ତେବେ ମ୍ୟାଡ଼ାମକୁ ତା ବହି ଦଉଛି। ଦଉଛି।
ହଁ, ଆଉ ତୁ କ'ଣ ନେଇକି ଯିବୁ? ତୁ ହାତରେ ଖାଇପାରିବୁ ନେଇକି ଗଲେ?
ନାଇଁ, ହାତରେ କଣ ଖାଇବି?
ହଁ।
ହାତରେ ନମକିନ ମନ ବହି ପାରିବି।
ଚାମୁଚିରେ ଖାଇବୁ ଯେ, ହାତରେ ମାନେ ତୁ ନିଜେ ଖାଇପାରିବୁ?
ନାଇଁ, ହାତରେ ଖାଇପାରିବିନି।
ଆଉ?
ନାଇଁ, ରୁହ, କେମିତି ଚାମୁଚି ନାହାନ୍ତି।
ଚାମୁଚି ନେଇକି ଯା, ମାନେ ନିଜେ ଖାଇପାରିବୁ ଚାମୁଚିରେ ପକେଇବୁନୁ?
ନାଇଁ, ପକେଇବିନି।
କ'ଣ ନେଇକି ଯିବୁ?
ମ୍ୟାଗି। ଆରେ, ମୋ ହାତ କଣ ଧରୁଛୁ?
ମ୍ୟାଗି ନେଇକି ଯିବୁ?
ହାତ କାଟି ଯାଇଛି।
ହଁ।
ହରୁଛୁ।
ଆଉ ଦୋସା ନବୁନି?
ହଁ।
ଦୋସା?
ନାଇଁ, ମୁଁ ଦୋସା ନେବିନି।
ଖାଲି ମ୍ୟାଗି ନେବୁ?
ହଁ, ମୁଁ ଦୋସା ଖାଇଲିନି, ମୁଁ କାଲି ମ୍ୟାଗି ନେବି। ଦେଖୁନି କେମିତି ମୋ ସାଙ୍ଗେ ଯିବ କହୁଛି।
ଆଉ ସ୍କୁଲରେ ମ୍ୟାଡ଼ାମ କ'ଣ କହିଲେ?
ମ୍ୟାଡ଼ାମ କହିଲେ, ହଁ, ବାବା ଆସିନାହାନ୍ତି। ତାଙ୍କର ପିଲାମାନେ ବାବା ଆସିନାହାନ୍ତି, ମୋ ବାବା ଆସିନାହାନ୍ତି, କା ବାବା ଆସେ? 12:30 ଆସିଲେ। ଛଅଟା ବାବା ବାବା।
12:30 ବେଳକୁ ଆସିଲେ ଆଉ?
ଆଉ କିଛି କଣ ହେଇଛି?
ମା, 12:30 ବେଳକୁ ଆଇଲେ।
12:30 ଆଇଲେ।
ମ୍ୟାଗି ନେଉଛି କହିଲା ମମି। ସମସ୍ତେ ମ୍ୟାଗି ନେଉଛନ୍ତି, ରୁଟି, ପରଟା। ଖଜୁରୀ ବାଦାମ ମନା କଲା। ରାନ୍ଧୁଛୁ? କ'ଣ ରାନ୍ଧୁଛୁ? ଝିଅ, କ'ଣ ରାନ୍ଧୁଛୁ? ହାଣ୍ଡି ଡେକେଚି ଧରି ଖଡ଼ ଖଡ଼ କରୁଛି, କହିଲା ମୁଁ ମ୍ୟାଗି ରାନ୍ଧୁଛି। ହଁ, ବସିଛି। ଫାଇନାଲି ପୂଜା ତ ସରିଗଲା, ଉପର ପୂଜା। ତ ଚାଲ ଏବେ ଭୋଗ କାଢ଼ିଦେବା ଆଉ ତାପରେ ଯିବା ନାସ୍ତା କରିବା। ପୁଣି କଣ୍ଢେଇ ମା ଆସିବ। ତ ଦେଖିପାରିବେ ଆପଣମାନେ। ତ ଆଜି ଭାତ ଭେଣ୍ଡି ଭଜା ଲଗେଇଛି, ତ ଡାଲିରେ ପିଆଜ ପଡ଼ିଛି, ଚୋଖାରେ ବି ପିଆଜ ପଡ଼ିଛି। ତ ଚାଲ ଏବେ ଭୋଗ କାଢ଼ିକି ନେଇଯିବା, ଆଜି ନାସ୍ତା କରିବା। ଦେଖିପାରିବେ, ସାରଙ୍କ ଦେହ ଭଲ ନାହିଁ ଆଉ ଥଣ୍ଡା ହେଇକି ପୁରା ମଜରା ହେଇକି ଭଲ ଲାଗୁନି। ତଥାପି ଯାଇ କଣ୍ଢେଇ ମାକୁ ଆଣିକି ଆଇଲେ। କଣ୍ଢେଇ ମା, ତୁ ମ୍ୟାଗି ଖାଇଦେଲୁ ସବୁ ଯାକ?
ଖାଇନି।
ଖାଇନୁ? ତ ଦେଖିପାରିବେ ଆପଣମାନେ, ସେ କ'ଣ କରିଛି କି ମ୍ୟାଗିଟାକୁ ଅଧା ଖାଇ ଦେଇଛି ଏପଟେ ତକ। କହୁଛି ମୁଁ ମ୍ୟାଗି ଖାଇନି। ତା ବାବାଙ୍କୁ ବି କହିଛି ମ୍ୟାଗି ଖାଇନି, ଆଉ ଆସିକି ମାଆକୁ ବି କହୁଛି, କହିଲା ମୁଁ ମ୍ୟାଗି ଖାଇନି। ଦେଖିଲା ବେଳକୁ ଏତକ ଅଧା କିଏ ଖାଇଛି ନା କେଜାଣି କିଏ ଖାଇଲା, ସେଠୁ କହୁଛି ମୁଁ ଖାଇଛି। ଆଉ ଆଜି କ'ଣ ପଢ଼ା ହେଲା?
ପଢ଼ିନି।
ପଢ଼ିନୁ? ଆଉ କ'ଣ ଖାଲି ମ୍ୟାଗି ଖାଇବାକୁ ଯାଇଥିଲୁ?
ହଁ।
ହଁ। ତ ନାସ୍ତା ଟାଇମ୍, ତ ସମସ୍ତେ ନାସ୍ତା କରୁଛନ୍ତି। ଏ ତ ହେଉଛି ଚକୋଲେଟ୍ ଫ୍ଲେଭର ଫାଲୁଡ଼ା। ମୁଁ ବି ନାସ୍ତା କରିସାରିଲିଣି। ସୁଜି ପିଠା ଢଳେଇବ ମାଡ଼ି। ଓହୋ, ଚିପ୍ ନା କଣ୍ଢେଇ।
ମୁଁ ପିଇବି।
ଦେଖୁଛ କେମିତି କରୁଛି? ସେ ରଖେଇ ଦବନି ସେଠି। ଘରକୁ ଦେଖିପାରିବେ, ସାର୍ ପୁରା ଦୋକାନକୁ ଯାଇଥିଲେ ହେରି, ବାର ଖୋଲିକି ବସିଥିଲେ। ମାନେ ଟେନସନ୍ ପୁରା ଫୁଲ୍, ଫିଭର ପୁରା ଫୁଲ୍ ଅଛି। ତାପରେ ହେଡ଼ାକ୍ ପେନ୍ ବି ହେଉଛି। କହୁଛନ୍ତି, କହିଲେ ବସିଲା ମାନେ କି ଟିକେ ନଇଁ ପଡ଼ିଲା ମାନେ ମୁଣ୍ଡଟା ମାନେ ସେତିକି ଓହଳି ପଡ଼ୁଛି ଏମିତି ଲାଗୁଛି। ତ ଘରେ କେହି ନାହାନ୍ତି, ହସ୍ପିଟାଲ ନେଇକି କିଏ ଯିବ? ବିଟୁ ଆସିଲେ ସନ୍ଧ୍ୟାବେଳକୁ ହବ ଯଦି ନେଇକି ଯିବେ। କାହିଁକିନା ଗୋଟେ ପାରାସିଟାମଲ୍ ଥିଲା ବାପାଙ୍କର, ତ ମମି ଦେଇଛନ୍ତି। ଦେଖିବା କ'ଣ ହେଉଛି। ପୁରା ନିଆଁ ଭଳିଆ ଦେହ ତାତିକି ଅଛି। ଦୋକାନ ବି ଖୋଲା ପକେଇ ଦେଇକି ପଳେଇ ଯାଇଛନ୍ତି।
ନା ଟିକେ କହିବେ ଖାଇକିରି ଆଇସ୍କ୍ରିମ୍ ଖାଇକି ଥଣ୍ଡା ହେଇନି।
ତାଙ୍କ ଦୁଇ ଜଣଙ୍କୁ ଦେଖିପାରିବେ ତ, ଆଇସ୍କ୍ରିମ୍ ଖାଇକି। ମା ତ ଆମର ଖାଲି ପାଣି ପିଇ ପିଇବା ତାକୁ ଥଣ୍ଡା। କଣ୍ଢେଇ ମା ସବୁଦିନ ସ୍କୁଲରୁ ଆଇଲା ମାନେ ଆଇସ୍କ୍ରିମ୍ ଖାଉଛି। ତ ଆଇସ୍କ୍ରିମ୍ ନାହିଁ ଫ୍ରିଜରେ, ସରି ଆଇଲାଣି, ଆଉ ଖାଇପାରିବନି। ଆଉ ପେଚି ତ ମାନେ ନିଶ୍ୱାସ ବି ନେଇପାରୁନି, ଏତେ ଥଣ୍ଡା ତାକୁ ହେଇଛି। ବାପ ପିଲା ତିନି ଜଣ ଯାକର ଦେହ ଭଲ ନାହିଁ।
ଭଲ କି ଟିକେ ମାଲିସ କରିଦେ ଦି ସାଇଡ଼ ଯେ।
ଏପଟା ବେଶୀ। ଆସିଲା ବେଳେ ଏତେ ନଥିଲା, ମାନେ ଇଏ ଏଇନା ବେଶୀ ଗରମ ହେଇଗଲାଣି। ଟ୍ୟାବଲେଟଟା କାମ କରିବନି କି କାମ କରେ, ତାହେଲେ ଓହ୍ଲେଇବ, ନହେଲେ ପୁଣି।
କାଟିଦେ।
କରିବେ କଣ୍ଢେଇ ମାଆକୁ। ସେ ସ୍କୁଲରୁ ଆଇଲା, ଆସିଲା ମାନେ ଖାଇଦେଲା, ମାନେ ଖାଇକି ଫ୍ରେଶ୍ ହେଇ ଖାଇକି ମୋବାଇଲ ଦେଖୁଥିଲା। ମୋବାଇଲ ତ ପାଖରେ ଥୋଇଛି, କିନ୍ତୁ ନିଦରେ ଶୋଇଛି। ଦେଖ, ଡାକିଲେ ଶୁଣୁନି। ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ସବୁ ଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଏମିତି ଥାଉ ସବୁବେଳେ। ଆଉ ଚାଲନ୍ତୁ, ଭିଡ଼ିଓଟି ତ ଆପଣମାନେ ଦେଖିଲେ, ତ କେମିତି ଲାଗିଲା ଆଉ କ'ଣ ଲାଗିଲା? ଯଦି ଠିକ୍ଠାକ୍ ଅଛି କି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଏମିତି ସବୁବେଳେ ରହିଲେ ମୁଁ ଆହୁରି ଅଧିକରୁ ଅଧିକ ଭଲରୁ ଭଲ ଭିଡ଼ିଓ ଦେଖାଇ ପାରିବି। ଆଉ ଚାଲନ୍ତୁ, ତ ଯଦି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି କିଛି ଭୁଲ ରହିଥିବ, ତାହେଲେ କ୍ଷମା କରିଦେବେ। ତ କ'ଣ କହିବି, ସାର୍ଙ୍କ ଦେହ ତ ଠିକ୍ ନାହିଁ, ଆଉ ଭଲ ବି ଲାଗୁନି, ପିଲାମାନଙ୍କ ଦେହ ବି ଠିକ୍ ନାହିଁ। ତ ଆପଣମାନେ ଭିଡ଼ିଓ ଦେଖିଲେ, ଆଉ କ'ଣ କହିବି? ତ ଚାଲନ୍ତୁ, ରହୁଛି। ଆପଣମାନେ ଆଶୀର୍ବାଦ କରନ୍ତୁ କି ଜଲ୍ଦି କେମିତି ସାର୍ଙ୍କ ଦେହଟା କମିଯାଉ, କାହିଁକିନା ସାର୍ ଟେନସନ୍ରେ ରହୁଛନ୍ତି, ତ ସେଇଥିପାଇଁ ସବୁବେଳେ ତାଙ୍କ ମୁଣ୍ଡ ବିନ୍ଧୁଛି। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।